ଜଗନ୍ନାଥ, ଆପଣମାନଙ୍କୁ ତାରଜନ ବ୍ଲକକୁ ସ୍ୱାଗତ। ତ ଆଜି ଆମେ ଚାଲିଲୁ। ଭାଇ, ଜୟ ଜଗନ୍ନାଥ। ଭାଇ, ଆଜି କୁଆଡ଼େ? ତ ଆଜି ଆମେ ଆହାର କେନ୍ଦ୍ର ଚାଲିଲୁ। ତ ଆମେ ଜାଣିବାକୁ ଚାହୁଁଛୁ ଆହାର କେନ୍ଦ୍ରରେ କେଉଁ ଭଳିଆ ପ୍ରିପାରେସନ୍ ଥାଏ, ତ ସେଇଟାକୁ ଆପଣଙ୍କୁ ମୋ ଠିକ୍ ଅଛି। ଭିତରକୁ ଗଲା ପରେ ଆମେ ଦେଖିବା ଆଗକୁ କ'ଣ ହେଉଛି। ତ ଭାଇ, ଭିଡ଼ିଓଟା ଆଜି ବହୁତ ବଢ଼ିଆ ହେବ ତ? ହଁ। ଏଇଟା ହେଉଛି ଆହାର କେନ୍ଦ୍ର, 5 ଟଙ୍କାରେ ସୁଲଭ ରନ୍ଧା ଖାଦ୍ୟ। ତ ଏଇଠି ଆମର ଟୋକନ କଟାଯାଏ। ତ ଏଇଟା ଗୋଟେ ମହିଳାମାନଙ୍କ ପାଇଁ, ପୁରୁଷମାନଙ୍କ ପାଇଁ। ନା, ମୁଁ ଏବେ ଅଛି ଆମର ଖୋର୍ଦ୍ଧାର ଯେଉଁଟାକି ଆହାର କେନ୍ଦ୍ର, କାହିଁକିନା ଏଇଟା ବଡ଼ ମେଡ଼ିକାଲ ପାଖାପାଖି। ତ ମୁଁ ଆପଣମାନଙ୍କୁ ଏଇଟା ମୁଁ ବର୍ତ୍ତମାନ ଭିତରେ ଅଛି, କାହିଁକିନା ସାର୍ଙ୍କଠୁ ମୋତେ ପରମିସନ୍ ଆଣିବାକୁ ପଡ଼ିଲା। ତ ମୁଁ ବି ଟୋକନ କାଟି ଦେଇଛି, ଆପଣମାନେ ଦେଖିପାରୁଥିବେ ମାନେ ଭିତରର ଦୃଶ୍ୟ। ଭାଇନା, ଜୟ ଜଗନ୍ନାଥ। କାହିଁକିନା ଦେଖନ୍ତୁ, ହାଉସ୍ କିପିଂ ବି ବହୁତ ବଢ଼ିଆ ଅଛି। ତ ଏଇଟା ଭିତରର ଦୃଶ୍ୟ ଦେଖୁଛି, ଟିଭି ବି ଲାଗିଛି ଚାରିପଟେ। କାହିଁକିନା ସମସ୍ତେ ବସିକି ବି ଆରାମସେ ଖାଉଛନ୍ତି, କାହିଁକିନା ମେନ୍ ହେଉଛି ସଫାସୁତୁରା ବି ଅଛି। ତ ଆମେ କିଛି ପବ୍ଲିକଠୁ ବି ପଚାରିବା, ତାଙ୍କଠୁ ବି କିଛି ଭାଇମାନଙ୍କଠୁ ବି ନେବା, ତ ସେମାନଙ୍କୁ କେମିତି ଲାଗୁଛି ମାନେ ଆଜିର। ଦିଦି ନମସ୍କାର, ଜୟ ଜଗନ୍ନାଥ। ଯାଉ, ଦିଦିମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମାସ୍କ ଫାସ୍କ ପିନ୍ଧିକି ପୁରା ହାଇଜେନିକ୍ ବି ନାହିଁ, ବହୁତ ବଢ଼ିଆ ଅଛି ଆମର, ସଫାସୁତୁରା ବି ବହୁତ ବଢ଼ିଆ ଅଛି। ତ ଦେଖନ୍ତୁ, ଏଇଟା ହେଉଛି ଦିଦି, ଏଇଟା ଡାଲମା ନା? ଏଇଟା ଡାଲମା ବନା ହେଇଛି, ଡାଲମା ସହିତ ମାନେ ଖାଉଛନ୍ତି। ମାଉସୀ, ଜୟ ଜଗନ୍ନାଥ। ତ ଭାଇଙ୍କି ପଚାରିବା। ଭାଇ ନ, କାହିଁକିନା ମୁଁ ଦେଖୁଥିଲି ଭାଇନା, ମୁଁ ଆଗରୁ ବି ଆସିଥିଲି, ତ ମୋତେ ବହୁତ ବଢ଼ିଆ ଲାଗେ ଏଠାର ହାଉସ୍ କିପିଂ ବହୁତ ବଢ଼ିଆ, ଲୋକ ସଫାସୁତୁରା, କାହିଁକିନା କ୍ଲିନନେସ୍ ରହିବା ଦରକାର ଯେହେତୁ ଆମେ ଖାଦ୍ୟ ଖାଉଛେ। ତ ଭାଇ, ଆପଣଙ୍କ ପରିଚୟଟା ଦେବେ?
ଗୋପାଳ ଚନ୍ଦ୍ର ବେହେରା।
ଗୋପାଳ ଚନ୍ଦ୍ର ବେହେରା। ତ ଭାଇ, ଏଇଟା କେତେ ବର୍ଷ ହେଲା ଆପଣ ଅଛନ୍ତି ଏଠି?
ଏଠି ଆହାର କେନ୍ଦ୍ରକୁ ବର୍ଷେ ହେବ।
ବର୍ଷେ ହେଇଗଲାଣି। ଲୋକମାନେ ପୁରା ବହୁତ ଖୁସି ଅଛନ୍ତି ନା? ମାନେ ବହୁତ ବଢ଼ିଆ, ଟେଷ୍ଟ ବି ବହୁତ ବଢ଼ିଆ, ମୁଁ ଆଗରୁ ବି ଶୁଣିଛି। ତ ଯାଉ ଭାଇ, ଆପଣ କାମକୁ ବି ବହୁତ ବହୁତ ଧନ୍ୟବାଦ, କାହିଁକିନା କ୍ଲିନ୍ ବି ବହୁତ ଇମ୍ପୋର୍ଟାଣ୍ଟ ମାଇନେ ରଖିଥାଏ। ଠିକ୍ ଅଛି ଭାଇ, thank you, thank you so much. ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି, କାହିଁକିନା ଏବେ ଯେଉଁ ମୁଁ ବ୍ଲଗ୍ କରୁଛି ଓପନ୍ ପବ୍ଲିକ୍ ପ୍ଲେସ୍ରେ କରୁଛି, ତ ଆପଣମାନେ ଦେଖିପାରୁଥିବେ ବିନା ମାଇକ୍ରେ, ଆଉ ଆପଣମାନେ କମେଣ୍ଟସ୍ ଦେବେ ମାନେ ବିନା ମାଇକ୍ରେ ମୋ ଭଏସ୍ଟା କେଉଁ ଟାଇପ୍ର ଅଛି। ଜଗନ୍ନାଥ ଭାଇ, କେମିତି ଲାଗୁଛି? ହଁ, ଟେଷ୍ଟ ଅଛି ନା? ଟେଷ୍ଟ ଅଛି ନା? ଦେଖ, ଭାଇନାମାନଙ୍କୁ ପଚାରିବା। ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇନା, ଭିଡ଼ିଓ କରୁଛି, କିଛି ଖରାପ ନାହିଁ ତ?
କିଛି ଖରାପ ନାହିଁ।
ଭାଇନା, କେମିତି ଲାଗୁଛି କୁହନ୍ତୁ?
ବଢିଆ।
ବହୁତ ବଢିଆ ଲାଗୁଛି ନା?
ବଢିଆ ଲାଗୁଛି।
କାହିଁକିନା ମୁଁ ବି ଦେଖୁଛି ଭାଇନା, ଆଗରୁ ମୁଁ ଆସିଥିଲି ବଟ୍ ଖାଇନଥିଲି, ବଟ୍ ହାଉସ୍ କିପିଂ ବହୁତ ବଢିଆ ଲାଗିଥିଲା ମୋତେ। ତ ଦେଖନ୍ତୁ, ଲୋକମାନେ ବି ବହୁତ ଆରାମସେ ବି ଖୁସିରେ ଖାଇକି ଯାଉଛନ୍ତି। ତ ମୋ କହିବା କଥା ମାନେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆମକୁ ସୁବିଧା କରୁଛି, ସେଇଟା ଠିକ୍ ଅଛି, ବଟ୍ ଆମକୁ ବି ମେଣ୍ଟେନ୍ କରିବାର ଅଛି, କାହିଁକିନା ଯେଉଁମାନେ ବି ଖାଉଛନ୍ତି, ଖାଇବାରେ କୌଣସି ବି ପଦାର୍ଥ ବାହାରେ ଆପଣ ପକାନ୍ତୁ ନାହିଁ, କାହିଁକିନା ଆମ ହାତରେ ଆମେ ଯଦି ସଫା ରଖିବା ବହୁତ କିଛି ପସିବୁଲ୍ ହେଇପାରିବ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଏ ବ୍ଲଗ୍ ମାଧ୍ୟମରେ, କାହିଁକିନା ଆପଣମାନେ ଯୁଆଡ଼େ ବି ଯାଉଛନ୍ତି, ଯାହା ବି କରୁଛନ୍ତି, ତ ଆପଣ ସଫା ରଖନ୍ତୁ। ଭାଇନା, ଆପଣ କେଉଁଠୁ ଆସିଛନ୍ତି? ଆଜ୍ଞା?
ଜଟଣୀ, ଜଟଣୀ।
ଆପଣଙ୍କର ଜଟଣୀ। ତ କେମିତି ଖାଇବା କେମିତି ହେଇଛି?
ଖାଇବା ବଢ଼ିଆ ହେଇଛି।
ଖାଇବା ବହୁତ ବଢ଼ିଆ ହେଇଛି ନା?
ବଢ଼ିଆ ଆରାମ।
ଭାଇନା, ଗୋଟେ କଥା, ଖାଇବା ତ ବହୁତ ବଢ଼ିଆ ହେଇଛି, ବଟ୍ ଆମମାନଙ୍କୁ ବି ଟିକେ ଦେଖିବାର ଅଛି କ'ଣ, ଆମକୁ ସଫା ରଖିବାର ଅଛି। କାହିଁକିନା ଗୋଟେ ଲୋକ ସେ ଡେଲି ସଫା କରିପାରିବନି, ଯଦି ଆମେମାନେ ଯଦି ଚାହିଁବା ଆରାମସେ ମେଣ୍ଟେନ୍ ହେଇପାରିବ। କାହିଁକିନା ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ଖାଉଛ ତ ସେ ତାଙ୍କର ନିଜ ଜିନିଷଟାକୁ ଯାହା ବି ପଡ଼ୁଛି ତ ସେଇଟା ନିଜେ ଉଠେଇ ଦିଅ।
ହଁ, ସେୟା ହଉଛି।
କାହିଁକି ନିଜେ ସଫା କରିଦିଅ, କାହିଁକିନା ଗୋଟେ ଲୋକ ଉପରେ ପ୍ରେସର ପଡ଼ିବ, ସେଇଟା ଠିକ୍ ହେବନି। କାହିଁକିନା ଆପଣମାନେ ଦେଖୁଛନ୍ତି କେତେ ସଫା, କେତେ କ୍ଲିନ୍ ଅଛି। ତ ମୁଁ ବାସ୍ ମୋ ବ୍ଲଗ୍ ମାଧ୍ୟମରେ ମୁଁ ଏଇଟା କହିବାକୁ ଚାହୁଁଛି, ତ ଆପଣମାନେ ସଫା ମେଣ୍ଟେନ୍ କରନ୍ତୁ, କାହିଁକିନା ହାଉସ୍ କିପିଂ ନିହାତି ଦରକାର। ଖାଇବା କେମିତି ଅଛି ଏପଟେ?
ଖାଇବା ତ ବହୁତ ବଢ଼ିଆ।
ବହୁତ ବଢ଼ିଆ ଅଛି। ତ ଆପଣ କେତେ ମାସ ହେଲା ଆସୁଛନ୍ତି?
ଆମେ ଏବେ ଆସିଛୁ ମେଡ଼ିକାଲ।
ମେଡ଼ିକାଲ କେସ୍ରେ ଏମର୍ଜେନ୍ସିରେ ଆଗରୁ ଆସିଥିଲେ ନା?
ଆଗରୁ ଥର ଆସିଛୁ।
ଆସିଥିଲେ।
ଆସିଲା ବେଳେ ବି ଭଲ ପ୍ରିପାରେସନ୍ ସବୁ।
ଆଜ୍ଞା, ଯାଅ ଭାଇନା, thank you, thank you so much. କାହିଁକିନା ଭୋକିଲା ଟାଇମ୍। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ମୁଁ ବି ଧରିଛି 5 ଟଙ୍କିଆ ଆହାର ଚିଠା ଦେଖୁଥିବେ। ତ ମୁଁ ବି ଆସିଛି ଖାଇବା ପାଇଁ, ମୋତେ ବି ପ୍ରବଳ ଭୋକ ହେଲାଣି। ତ ମୁଁ ବି ଦେଖୁଛି ଖାଇବା କେମିତି ହେଇଛି, ତାପରେ ମୁଁ ଆପଣମାନଙ୍କୁ ମୋ ବ୍ଲଗ୍ ମାଧ୍ୟମରେ ଜଣେଇବି। ତ ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏଠୁ ପ୍ଲେଟ୍ ଧରିଲି, ତ ପ୍ଲେଟ୍ ବି ସଫା ଅଛି। ଠିକ୍ ଅଛି। ବାସ୍।
Thank you. ବାହାର କରିଦେ। ଯାଉ, ଦିଦିମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ବାବାରେ, ଖଟା ଅଳ୍ପ ଟିକେ। ଓକେ, ଦେଖନ୍ତୁ, ମୋର ମିଲ୍ ରେଡ଼ି ହେଇଗଲା। ତ ବହୁତ ହେଇଗଲା, ହେଭି ହେଇଗଲା ବୋଧେ। ତ ଠିକ୍ ଅଛି। ଟେଷ୍ଟ ବି ବହୁତ ବଢ଼ିଆ ଥିଲା, କାହିଁକିନା ଟେଷ୍ଟ ବହୁତ ବଢ଼ିଆ ଥିଲା, କାହିଁକିନା ଏମିତି ଲାଗିଲା ଯେମିତି ଆମର ପୁରୀରେ ଯେମିତି ଡାଲମା ହୁଏନି, ତ ସେଇଭଳିଆ ମୋତେ ଲାଗିଲା। ଆଉ ସବୁଠୁ ବହୁତ ବଢ଼ିଆ ଲାଗିଲା କ'ଣ, ମାନେ ଏଠାର ଷ୍ଟାଫ୍ ମାନଙ୍କର ବିହେଭିୟର ବି ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ ଷ୍ଟାଫ୍ ମାନଙ୍କର ବିହେଭିୟର। ମାନେ ମୁଁ ଯେତେବେଳେ ଆସିକି ସାର୍ଙ୍କଠୁ ପରମିସନ୍ ନେଲି ଯେ ସାର୍, ମୁଁ ଗୋଟେ ଭିଡ଼ିଓ ବନେଇବି, ତ ସାର୍ ମୋ ସାଙ୍ଗେ ସାଙ୍ଗେ ରାଜି ହେଇଗଲେ। କାହିଁକିନା ସେ କହିଲେ, ହଉ, କିଛି ଅସୁବିଧା ନାହିଁ, କାହିଁକିନା ସେ ବି ଜାଣିଛନ୍ତି ନା ଜିନିଷ ଠିକ୍ ଅଛି, ତ ଡରିବେ ସେ କ'ଣ ପାଇଁ? ତ ସେ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଦିଦି, ସାର୍ଙ୍କ ନାଁଟା କ'ଣ? ବିନୟ ସାର୍। ତ ବିନୟ ସାର୍ଙ୍କୁ ମୋ ବ୍ଲଗ୍ ମାଧ୍ୟମରେ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ତ ଯାଉ, ସାର୍ଙ୍କ ମ୍ୟାନେଜମେଣ୍ଟ ବି ବହୁତ ବଢ଼ିଆ ଅଛି, କାହିଁକିନା ସଫା ସୁତୁରା କ୍ଲିନ୍ରେ ବି ବହୁତ ବଢ଼ିଆ। ତ ଷ୍ଟାଫ୍ମାନଙ୍କ ବିହେଭିୟର ବି ବହୁତ ବଢ଼ିଆ ଅଛି। ତ ଆମମାନଙ୍କୁ ବାସ୍ ଦେଖିବାର ଅଛି, ତ ଆମମାନଙ୍କୁ ହିଁ ଦାୟିତ୍ୱ ରହିଲା ଯେ ଆମେମାନେ କେମିତି ସଫା ମେଣ୍ଟେନ୍ କରିବା। ତ ପ୍ରତି ଲୋକମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଖାଉଛନ୍ତି ତ ମାନେ ଇଆଡ଼େ ସିଆଡ଼େ ପକାନ୍ତୁନି, ବାହାରେ ନ ପକେଇକି ଡଷ୍ଟବିନ୍ ବି ଏଠି ଅଛି, ଡଷ୍ଟବିନ୍ ବି ଆପଣ ୟୁଜ୍ କରିପାରିବେ। କାହିଁକିନା ଏଇଟା ମୋର କହିବାର ଉଦ୍ଦେଶ୍ୟ ହେଉଛି କ'ଣ, ଆପଣମାନେ ସିନା ପକେଇ ଦେଇକି ପଳେଇବେ, ତାଙ୍କୁ ମାନେ ଆଉ କିଛି ଲୋକ ସେଇ ଜିନିଷକୁ ନେଇକି ସେଥିପାଇଁ ଲାଗିଯାଆନ୍ତି ସଫାସୁତୁରା କରିବା ପାଇଁ। ଆଉ ଏ ଭାଇଙ୍କି ବି ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଭାଇ ମାନେ ସଫା କରୁଥିଲେ, ବହୁତ ବଢ଼ିଆ ଇଏ ଥିଲା। ତ ଏଇଠି ପିଇବା ପାଣିର ବି ସୁବିଧା ଅଛି। ତ ଏଇଠି ହାତ ଧୋଇବା ପାଣି ଅଛି, ମାନେ ହାତ ଧୋଇବା ପାଣି ଏ ଜାଗାରେ। ତ ପିଇବା ପାଣି ବି ଆପଣ ଆରାମସେ ୟୁଜ୍ କରିପାରିବେ। ଦିଦି, ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। କିନ୍ତୁ ଦିଦି, ଗୋଟେ କଥା ମୁଁ କହିବାକୁ ଚାହିଁବି, ଯେଉଁମାନେ ଯେତିକି ମାଗୁଛନ୍ତି ନା, ସେତିକି ହିଁ ଦିଅନ୍ତୁ। କାହିଁକି ନା ଦିନ ଫୋପାଡ଼ୁଛନ୍ତି ଲୋକମାନେ, ତ ଆପଣ କମ୍ ଦିଅନ୍ତୁ, କିଛି ଅସୁବିଧା ନାହିଁ। କାହିଁକିନା ମୁଁ ବି ଦିଦି କେବେ ଫୋପାଡ଼େନି, ବଟ୍ ମୁଁ ଆଜି ମଜବୁର ହେଇଗଲି ଫୋପାଡ଼ି, ଅଳ୍ପ ଟିକେ ମୁଁ ଫୋପାଡ଼ିଲି, ସେଥିପାଇଁ ମୁଁ ମାଫି ମାଗୁଛି। କାହିଁକିନା ପ୍ରତି ଗୋଟେ ଦାନା ନା, ମୋ ମମି କହନ୍ତି ଯେ ଗୋଟେ ଭାତ ଚାଉଳ ବନେଇବା ପାଇଁ ନା 120 ଦିନ ଲାଗିଥାଏ ଗୋଟେ କୃଷକକୁ। ତ ଆମେମାନେ ଯଦି ସମସ୍ତେ ଯଦି ଚାହିଁବା, ତ କେବେ ବି ଏମିତି କିଛି ଘଟଣା ଘଟିବନି। ତ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦିଦି, କାହିଁକିନା ଏଠାର ଆପଣମାନଙ୍କର ବିହେଭିୟର ବି ବହୁତ ବଢ଼ିଆ ଲାଗିଲା, ମାନେ ବହୁତ ପୋଲାଇଟଲି, ବହୁତ ବହୁତ ବଢ଼ିଆ ଥିଲା। ଠିକ୍ ଅଛି ଦିଦି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, କେବେ ମୁଁ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଲି। ମାନେ ଆଗରୁ ଆସିଥିଲି ବଟ୍ ଖାଇନଥିଲି, ବଟ୍ ଆଜି ଖାଇଲି, ମୋତେ ବହୁତ ବଢ଼ିଆ ଲାଗିଲା। ମୋତେ ଲାଗିଲା ଯେ ଯେମିତି ଆମର ପୁରୀରେ ଯେମିତି ହୁଏନି ଡାଲମା, ତ ସେଇଭଳିଆ ମୋତେ ଲାଗିଲା। ତ ଦେଖନ୍ତୁ, ଭିତରର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖୁଛି, ପୁରା ସଫା ଅଛି, ପୁରା କ୍ଲିନ୍, ଆରାମସେ ବି ପଙ୍ଖା ବି। ଯାଉ, ଆମ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଏଠି ଲାଇନ୍ ବି ହେଇଛି। ଏଇଟା ହେଉଛି ଟୋକନ୍ କାଉଣ୍ଟର। ତ ଏପଟେ ମହିଳାମାନଙ୍କ ପାଇଁ ଗୋଟେ ଲାଇନ୍ ହେଇଛି, ତ ଏପଟେ ପୁରୁଷମାନଙ୍କ ପାଇଁ ଲାଇନ୍ ଗୋଟେ ହେଇଛି। ଦିଦି, thank you, ବହୁତ ବଢ଼ିଆ ଥିଲା ଦିଦି, କାହିଁକିନା ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକିନା ଆପଣମାନଙ୍କ ଷ୍ଟାଫ୍ମାନଙ୍କ ବିହେଭିୟର ବି ବହୁତ ବଢ଼ିଆ ଥିଲା ଆଉ ବହୁତ ବଢ଼ିଆ ଲାଗିଲା, ହାଉସ୍ କିପିଂ ବି ବହୁତ ଭଲ ଥିଲା। ବଟ୍ ଦିଦି, ଗୋଟେ କଥା କହିବି, ଲୋକମାନଙ୍କୁ ଟିକେ ଆପଣ ଆୱାରନେସ୍ କରାନ୍ତୁ, ତ କୌଣସି ଜିନିଷ କିଏ ଖାଉଛନ୍ତି ନା, ତଳେ ନ ପକାଇବା ପାଇଁ, କାହିଁକିନା ଡଷ୍ଟବିନ୍ ଅଛି, ଡଷ୍ଟବିନ୍ ୟୁଜ୍ କରିବା ପାଇଁ। କାହିଁକିନା ଆପଣମାନଙ୍କ ଉପରେ ପ୍ରେସର ପଡ଼ିଯାଉଛି ନା, ଯେତେ ଯାହେଲେ ଲୋକମାନେ ତ ଖରାପ କରିକି ପଳେଇବେ, ଲାଷ୍ଟକୁ ଆପଣମାନଙ୍କୁ ହିଁ ସଫା କରିବାକୁ ପଡ଼ିଥାଏ। ତ ଏଇଟା ଟିକେ ହାବିଟ୍ ପକାନ୍ତୁ, କାହିଁକିନା ଦିନେ 2 ଦିନ କହିବେ, ତାପରେ ନା ଲୋକମାନଙ୍କର ହାବିଟ୍ ହେଇଯିବ, ଆଉ କିଛି ଅସୁବିଧା ବି ହେବନି। ଉଦ୍ଦେଶ୍ୟ ହେଉଛି କ'ଣ, ଆମ ହାତରେ ସବୁ କିଛି ଅଛି, ବଟ୍ ଗଭର୍ଣ୍ଣମେଣ୍ଟ ଯଦି ଆମକୁ ସୁବିଧା କରୁଛି, ବଟ୍ ଆମକୁ ମେଣ୍ଟେନ୍ କରିବାର ଅଛି ହାଉସ୍ କିପିଂ ଆମ ଉପରେ। କାହିଁକିନା ଯେହେତୁ ଖାଦ୍ୟ ବହୁତ ମାନେ ଇମ୍ପୋର୍ଟାଣ୍ଟ ଜିନିଷ, ତ ଆମେ ଯେମିତି ସଫା ରଖିବା ସେଇଭଳିଆ ହିଁ ହେବ। କାହିଁକିନା ଗୋଟେ ଲୋକ ଆମେ ଅସଫା କରିକି ପଳେଇବା, କିଛି ଲୋକମାନେ ତାକୁ ଝାଡ଼ୁ ମାରିକି ସଫା କରନ୍ତି, ତ ସେଇ ସବୁ ପରିସ୍ଥିତି ଆସେ ଏଠି। ତ ଆମେମାନେ ଯଦି ଚାହିଁବା, ତ ଏଇଭଳିଆ ଘଟଣା ଘଟିବନି। ତ ଖାଲି ସବୁବେଳେ ଆମେ ସରକାରଙ୍କୁ ମାନେ ଦୋଷ ଦେଇଦେଲେ ହେବନି, ଆମର ବି ବହୁତ ରେସ୍ପନ୍ସିବିଲିଟି ଅଛି। ଆପଣମାନେ ଦେଖୁଛନ୍ତି ନା କେଉଁ ଟାଇପ୍ର ସୁବିଧା ଥିଲା, ଭିତରେ ଟିଭି ଲାଗିଛି, ଲୋକମାନେ ଆରାମସେ ବସିକି ଖାଉଛନ୍ତି ବି, କିଛି ବି ଅସୁବିଧା ନାହିଁ, ସଫାସୁତୁରା ବି ଅଛି। ବଟ୍ ଆମକୁ କ'ଣ ଦେଖିବାର ଅଛି କ'ଣ, ଯେତିକି ଆମକୁ ଦରକାର ଆମେ ସେତିକି ଖାଦ୍ୟ ଆଣିବା, ଆଉ ଯେଉଁ ଜିନିଷ ୱେଷ୍ଟ ଜିନିଷ ଗୁଡ଼ା ତଳେ ନ ପକାନ୍ତୁ, ଡଷ୍ଟବିନ୍ ଅଛି, ଡଷ୍ଟବିନ୍ ୟୁଜ୍ କରନ୍ତୁ। ଆଉ ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା, ମାନେ ମୋତେ କ'ଣ ଇମ୍ପ୍ରୁଭ୍ କରିବାର ଅଛି, ମୋତେ କ'ଣ ଚେଞ୍ଜ କରିବାର ଅଛି, ତ ମୋତେ ପ୍ଲିଜ୍ ଜଣାଇବେ, ଯେଉଁ ମୋର ନେକ୍ସଟ ବ୍ଲଗ୍ରେ ମୁଁ ସେଇଟାକୁ ରେକ୍ଟିଫାଇ କରିବି। କାହିଁକିନା ଏବେ ମୁଁ ଯେଉଁ ବ୍ଲଗ୍ ବନାଉଛି ଏଇଟା ଓପନ୍ ପବ୍ଲିକ୍ ପ୍ଲେସ୍ରେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।